ମୁଁ ମୋ ନାନାକୁ ଛାଡ଼ିକି ରହିପାରିବିନି।
କାହା? Hello everyone, first of all welcome to our vlog. We are team SDC. ତ ଏଇଟା ହେଉଛି ଆମ ଚ୍ୟାନେଲର first blog. ଏହି blog ମାଧ୍ୟମରେ ଆମର ଯାହା ବି wedding shoot ହଉ କିମ୍ବା other event କିମ୍ବା ଯାହା ବି ଆମର ରହୁଛି photography, videography, ତାର behind the scene ଆପଣମାନେ ଏହି blog ମାଧ୍ୟମରେ ଦେଖିପାରିବେ। ଆଉ ଏଇଟା ହେଲା ଆମର first blog. ତ please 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 ଆମ ଚ୍ୟାନେଲକୁ subscribe କରନ୍ତୁ ଏବଂ ଭିଡ଼ିଓଟିକୁ like କରନ୍ତୁ। ଆଜି ଆମର ଗୋଟେ wedding ଅଛି। ଆମର both side, ପୁଅ ଏବଂ ଝିଅର both side ଅଛି wedding. ତ ଆମେ ଆଜି ୱେଡ଼ିଂରେ ଆମ team ମାନେ ଯାଉଛନ୍ତି। ଆମର କେମିତି videography ହେଉଛି, କେମିତି photography ହେଉଛି, କେମିତି ଆମେ ମଜାମସ୍ତି କରୁଛୁ, ଗୋଟେ team ହେଇ କାମ କରୁଛୁ, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଏବଂ ଆମ ମଜାମସ୍ତି ଦେଖିବା ପାଇଁ please ଭିଡ଼ିଓଟିକୁ last ପର୍ଯ୍ୟନ୍ତ ଦେଖନ୍ତୁ। Let's enjoy. ଚାଲ।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
ଆମେ ଆଜି ତାର mehndi ceremony ଏବେ ଚାଲିଛି। ଚାଲନ୍ତୁ ଆମେ ଦେଖିବା ମାହୋଲଟା କେମିତି ଅଛି ଆଉ ଦୁଲହନଙ୍କ ମୁହଁରୁ ଶୁଣିବା କି ସେ କେତେ ଖୁସି ଅଛନ୍ତି ଆଉ ତାଙ୍କ family ବି କହିବେ କି ତାଙ୍କ ଝିଅ କେମିତି ଥିଲା, କ'ଣ ଥିଲା, କେମିତି ଆମ ତାଙ୍କ ଘରୁ ଚାଲିଯିବ ଆଉ ତାଙ୍କର experience ତାଙ୍କ ଝିଅ ସହିତ। ଆଚ୍ଛା, ତ first ଆମେ ଏବେ ଜାଣିବା ଦୁଲହନଙ୍କ ମୁହଁରୁ କି ସେ କେତେ ଖୁସି ଅଛନ୍ତି ତାଙ୍କ mehndi ceremony ପାଇଁ। ଦେଖନ୍ତୁ, ଏବେ ମେହେନ୍ଦୀର already preparation ପ୍ରାୟ ସରି ଆସିଲାଣି। ତ ଆମେ ଜାଣିବାକୁ ଚାହିଁବୁ ଆପଣ କ'ଣ feel କରୁଛନ୍ତି?
କାମ ଯାହା ତାହା ଏକୁଟିଆ ଲାଗିବନି? ଝିଅଟା ଏତେ ଦିନ ଥିଲା ଘରଟାରେ, ଯେମିତି ସବୁବେଳେ ଏକୁଟିଆ ଏକୁଟିଆ ଲାଗିବ। ଜୀବନ ସାରା ପାଇଁ ତ ଯିବ, ଆଉ କ'ଣ କହିବି ଯାହା।
ତ ଏବେ ଆମେ ପହଞ୍ଚି ଯାଇଛନ୍ତି ଆମ ପ୍ୟାରୀ ଭାବିଜୀଙ୍କ ପାଖରେ। ଏବେ ତାଙ୍କୁ ପଚାରିବା କି ଆମ ଯେଉଁ ଦିଦି ଯାଉଛନ୍ତି ତାଙ୍କ ବିଷୟରେ ସେ କ'ଣ କହିବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ?
ଆମ ଗୁଡି ଚାଲିଗଲେ ଆମ ଘର ଏକୁଟିଆ ହେଇଯିବ। ସମସ୍ତଙ୍କର ବହୁତ ଖିଆଲ ରଖୁଥିଲେ, ବର୍ତ୍ତମାନ ଦାୟିତ୍ୱ ନେବା ପାଇଁ କେହି ନାହାନ୍ତି। ଆମେ ତାଙ୍କୁ ବହୁତ miss କରିବୁ। ଆମ ଝିଅ ବହୁତ ବଢ଼ିଆ ରୋଷେଇ କରି ଆମକୁ ଖାଇବାକୁ ଦିଅନ୍ତି, ସେଟା ବି miss କରିବୁ। ଆଉ ଆମ ଝିଅ ବଢ଼ିଆ Maggi ବନାନ୍ତି, ବଢ଼ିଆ chowmein ବନାନ୍ତି, ମୋ ଝିଅକୁ ପାଠ ପଢ଼ାନ୍ତି। ମୋ ଝିଅ ବହୁତ କାନ୍ଦିବ, ବହୁତ miss କରିବ ତା ନାନାକୁ। ଆଉ କ'ଣ
ଆଉ କିଛି କହିବେ?
ମନେ ପଡୁନି ଆଉ କ'ଣ।
Chicken ବନେଇଲେ ପୋଡ଼ି ଦିଅନ୍ତି।
ଆମ ଝିଅ ମତେ ସବୁବେଳେ ଶାଢ଼ୀ ପିନ୍ଧିବାରେ ବହୁତ help କରନ୍ତି। ମୁଁ ମୋ ନାନାକୁ ଛାଡ଼ିକି ରହିପାରିବିନି।
କିଏ ତ ଆପଣ ଏବେ ଦେଖିପାରୁଥିବେ କି moment ବହୁତ emotional ହେଇସାରିଲାଣି। ତ ଏବେ ଆମେ ଯିବା, ତାଙ୍କର କିଛି ସାଙ୍ଗ ବି ଏଠି already present ଅଛନ୍ତି, ତାଙ୍କର ଜଣେ best friend ଆଉ ତାଙ୍କର ଜଣେ ବହୁତ ହି ଭଲ ସାଙ୍ଗ ଅଛନ୍ତି ଏଠି। ଆମେ ଦେଖିବା କି ସେମାନେ କ'ଣ କହୁଛନ୍ତି ତାଙ୍କ ସାଙ୍ଗ ବିଷୟରେ। First ଯିବା ତାଙ୍କ best friend, that means Sibun ଭାଇଙ୍କ ପାଖକୁ। Okay Sibun ଭାଇ, ଆପଣ କ'ଣ କହିବାକୁ ଚାହିଁବେ? ଆପଣଙ୍କ bestie ଏତେ ଦିନ ପରେ ବାହା ହେଇଯାଉଛନ୍ତି, ଆପଣଙ୍କୁ ଛାଡ଼ିକି ଚାଲିଯିବେ, ପରେ ଆଉ ଏତେ ରିଲେସନସିପ୍ରେ ରହିପାରିବେ କି ନାହିଁ ସେଟା ବି ଆମେ ଜାଣିନୁ। ତ ଆପଣ କ'ଣ କହିବାକୁ ଚାହିଁବେ?
ମୋତେ ତ ବହୁତ ଖୁସି ଲାଗୁଛି ଯେ ତା ବାହାଘର ହେଇଯାଉଛି। ଦୁଃଖ ବି ଲାଗୁଛି ଯେ ସେ ଆମକୁ ଛାଡ଼ିକିନା ଯାଉଛି। ତ ଆମର 7 ବର୍ଷର ସାଙ୍ଗସାଥି ହିସାବରେ ଯେତିକି ଆମେ time spend କରିଛୁ, ବହୁତ କିଛି memories ଆମର ହେଇଛି, ବହୁତ କିଛି। ମାନେ ସେ ତ ସାଙ୍ଗ ନୁହେଁ, ଆମ family ମେମ୍ବରଠୁ ବି ଅଧିକ ବଡ଼ ହିସାବରେ ଆମେ ତାକୁ ଦେଖୁ। ତ କ'ଣ କହିବା ଆଉ ତା ବିଷୟରେ? ତା ଯେତିକି ତ କହିଲେ ବି ତା ବିଷୟରେ ବହୁତ କମ୍। ଏତିକି କହିବି।
କହିବେ କ'ଣ?
କାଲି ତାର marriage ହେଉଛି, ଖୁସି ଲାଗୁଛି, ଦୁଃଖ ତ obviously ଲାଗିବ। ଆଉ କ'ଣ କହିବି, ଯେତେ friend ଅଛୁ ଆମେ ତ ତାର ମୋର ବେଶୀ ଟିକେ ସବୁଆଡ଼େ।
ଯେତେବେଳେ ବି ଯୁଆଡ଼େ ଯାଉ, ତାର ମୋର ବେଶୀ ସାଥିରେ ଆମେ ଯାଉ। ମାଇ ମତଲବ travel partner also. ଆଉ କ'ଣ କହିବି? ଆଉ ଜିଜୁଙ୍କ ପାଇଁ ଗୋଟେ message ଦେବି। ବେଶୀ is very short temper, ତ ତାଙ୍କୁ ବହୁତ ପ୍ୟାମ୍ପର କରିକି ରଖିବେ। ସେ ବହୁତ ଭଲ, ହାର୍ଟରୁ ସେ ବହୁତ ଭଲ, ଆଉ ତାକୁ ଭଲସେ ଟିକେ ରଖିବେ।
ତ ଏବେ ଆମ ଫ୍ୟାମିଲିର ସମସ୍ତେ କିଛି କିଛି experience share କଲେ। ମୁଁ ବି ତାର ଜଣେ ସାନ ଭଉଣୀ ହିସାବରେ ମୁଁ ବି କିଛି କହିବି experience ତା ସହିତ। ମୋର ତା ସହିତ ବହୁତ ହି ଭଲ experience. In fact ମୁଁ ଏଇଟା ବି କହିବି କି ତାର ଯେତେ ବି ଭାଇ ଭଉଣୀ ଅଛନ୍ତି, ମୋର ଯେତେ ବି ଭାଇ ଭଉଣୀ ଅଛନ୍ତି, ଆମ ଦୁଇ ଜଣଙ୍କ ଭିତରେ bonding ବହୁତ ହି strong, ବହୁତ ହି ଭଲ ମିଶୁ ଆମେ। ସେ ମୋ ଉପରେ ବହୁତ time ବି ରାଗେ, but ବହୁତ ହି ଭଲ ପାଏ, Hartley ବହୁତ ଭଲ ପାଏ ମୋତେ। And I Hope କି ତା life partner ବି ତାକୁ support କରିବେ। ସେ ବହୁତ short temper. ଯଦି ବି ମୋ ଜିଜୁ ଏ କଥାଟା ଶୁଣିବେ, ତାଙ୍କୁ ଏତିକି request କରିବି କି please ତାକୁ ଟିକେ adjust କରିଦେବେ। ସେ ବହୁତ ରାଗି, ଟିକେ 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 କଥାରେ ରାଗିଯାଏ, ତ please ଟିକେ manage କରିଦେବେ। And ଭଗବାନଙ୍କୁ ଏତିକି ଡାକୁଛି କି ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଦୁଇ ଜଣ ଯାକ ଭଲରେ ରୁହନ୍ତୁ, ତାଙ୍କ married life ବହୁତ ହି happy ରହୁ। Okay, ତ ମୁଁ ଏତିକି କହିବି ତା ବିଷୟରେ, ଆଉ ତ କିଛି ନାହିଁ। ଯେତିକି ବି କହିବି ତା ବିଷୟରେ ବହୁତ ହି କମ୍ ହେବ, because ଆମ ଦୁଇ ଜଣଙ୍କ ଭିତରେ ଯେତିକି ବି time, ବହୁତ ହି time ଆମେ spend କରୁଛୁ ଏକାଠି। ବହୁତ time, ବହୁତ ଭଲ ବି moment ଅଛି, ବହୁତ ଖରାପ ବି moment ଅଛି। ସବୁକିଛି ମୋ ମେମୋରିରେ ସବୁଦିନ ପାଇଁ ରହିବ। And I love ମାଇ ଦିଦି very much. Okay, ତ ମୁଁ ଏତିକିରେ କହିକି end up କରିବାକୁ ଚାହିଁବି।
Baby, let's take a drive, take a Look like a guy who could treat me right. Boy, take a chance, will you let me ride? I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a
ଆପଣମାନେ ଦେଖିପାରୁଥିବେ ଆମେ totally tired. ବାରାତ ଆସି ପହଞ୍ଚି ଯାଇଛି ଝିଅ ଘର ଘରେ। ଆଉ ଯାହା ବି shoot ଥିଲା ଆପଣମାନେ ଦେଖିଲେ ଭିଡ଼ିଓରେ। ଏବେ just ଆସିକି ପହଞ୍ଚି ଆମେ ଖାଇବା ପିଇବା ସରିଗଲା। ଏବେ ବେଦୀ କାମ start ହେଉଛି। ଆଉ ଏଠି ବି ମଧ୍ୟ କିଛି ପଞ୍ଚକର୍ମ ହେବ, ଆଉ ବେଦୀରେ ମଧ୍ୟ ପଞ୍ଚକର୍ମ ଏକା ସାଙ୍ଗରେ ହେବ, at a time ପୁଅ ଝିଅ ଦୁଇଟାଙ୍କର ହେବ। Show ଚାଲ ଦେଖିବା ବେଦୀ।
ଦେବତାୟ ନମଃ ଅମୃତ ଭୋଜନାୟ ନମଃ।
ଏଥିସହିତ ବେଦୀ କର୍ମ start ହେଇଯାଇଛି, ପୁରା ଗମ୍ଭୀରତାର ସହ ପିଲା shooting କରୁଛନ୍ତି।
ଆବାହନଂ ସଂସ୍ଥାପନଂ ସନ୍ନିଧାନଂ ସନ୍ନଦନଂ ନୈବେଦ୍ୟାର୍ଥେ ଅମୃତ ଭୋଜନାୟ ନମଃ। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା। ନୈବେଦ୍ୟାର୍ଥେ ଅମୃତ ଭୋଜନାୟ ନମଃ।
ବିକି, କ'ଣ କରୁଛୁ?
ଓଁ ଶାନ୍ତି ଶାନ୍ତି ଶାନ୍ତି।
ବାଉଁଆ ଗୋଟେ ବସିବ ଏଥିରେ। ଆମେ ପୂଜା କଲୁ ମାନେ ଏଇଟା ମନେ ରଖିଥା।
ବିକି ପୁରା seriously shooting. ବିକା, ତମେ ରାତି କାମ କରୁଥିଲ, ତମକୁ କେମିତି ଲାଗୁଛି? ରାତି ଅନିଦ୍ରା ହେଇଛ ସବୁ?
ମଜା ଲାଗୁଛି ଭାଇ।
ହଁ,
ତାର 20 ଟଙ୍କାର ସଫଲ ଗଲା ନା, ଗଲାବେଳେ ବାଟରେ ଆଉ 10 ଟଙ୍କା ନେଇକି ଯିବ।
ଦେଇଦନ ଗୋଟେ।
This is ଫାଳ।
ଦେଇଦିଅ ଗୋଟେ।
Tummy ଭାଇ, ତମେ କଣ କୁହ ଟିକେ ଭାଇ?
ମୁଁ ତ ଆଜି ମନ ମୋଟା gimbal କରିଦେଇଛି, ଆଉ ମୁଁ କଣ କହିବି?
Totally ଶୋଇଦେଲେ ଖୋଲିକି।
ନାଇଁ, ଶୁଣୁ, ଯେତେବେଳେ ସେ ଯିବେ ଏଇଠି ଆମ
ଏଇଟା ତ ଗିମ୍ବଲଟା। ଆଉ
ଯେ ଯୋଉ ଗୋଟେ ସଫଲ ଦେଲି, କେମିତି କଣ ଲାଗିଲା କୁହନ୍ତୁ?
କଣ?
ଯୋଉ ସଫଲ ଗୋଟେ ଖାଇଲେ ନା ଖାଇନାହାନ୍ତି?
କୋଉଠି ସଫଲ? ମୁଁ ଖାଇନି ଭାଇ, ମୁଁ ସଫଲ ଖାଏନି।
ହଁ, ମାରିଦିଅ।
ଦାନ୍ତ ଦେଖୁନା ଏଇ
ତମର।
ନା client ମାନେ କଣ
ବିଦାୟ ବେଳେ ବିକି ପୁରା ଆମର କାନ୍ଦିଯାଏ। କାହା
ଚିଡେଇ ଦଉଛି
ପଛପଟେ sufficient.
Sufficient କଣ କହିବେ?
ନିଜ ଗୋଡ଼କୁ ନିଜେ ଘଷୁଛନ୍ତି।
Sufficient ଡ୍ରୋନ୍ଟା କେମିତି କଣ ଉଡେଇଲ?
ଦେଖ,
ବିଦାୟ ବେଳେ ଘର ଲୋକ ଯେତିକି କାନ୍ଦନ୍ତିନି, ଏଇ ପିଲାଟି ଅଧିକ କାନ୍ଦେ।
କାନ୍ଦେ।
ବିକି, ଦେଖାଯାଉନି ନା?
Focus light ମୁହଁ ମାରି
Light ମାର ମୁଁ। ହଁ,
ନିଜ ବେଜିତି ନିଜେ କରୁଛି।
ଆଉ କିଛି ପଚାରିନି।
କେମିତି କଣ ହେଲା ବାହାର? କାହାର କୋଉଠି ଭୁଲ ରହିଲା କହ।
କିଏ ତ shooting କଲା, କିଏ ତତେ ଇଏ କରୁଥିଲା, ଦେଖ, irritate କରୁଥିଲା ଦେଖ। ଏଇ ମୋ ସାଙ୍ଗ।
ଏଇ, This is Rahul DJ.
ଓର ଫାଳ
ମୋ ଫେସରେ ଦାନ୍ତ ଘଷୁଥିଲା ଟିକେ କହିଲୁ, ଦାନ୍ତ ପୁରା ଚିକଣ ଚାକଣ ବିକିର।
ବାହାର ବାହାର।
ବାହାର ପାନ ମସଲା।
ହଁ, Mary ଜାନ।
କି?
ବାଲା ସବୁ ମିଶେଇକି ମାରିଦବା ସବୁ।
ଆଉ ଟିକେ ଆଗକୁ ଦେଲୁ ଚାଖଣ୍ଡ ଆମର। ହଉ, ଗଲାବେଳେ ରଖିଦବ। ହଉ, ଗଲାବେଳେ କୁଆଡ଼େ ଗଲେ? ହଁ, ଏଇ ଯୋଉ ଚାରିଟା ଛଅଟା ଘର ଆଗରେ ଗଲାବେଳକୁ ଆଉ ଦି ଜଣ ଶୁଣ, ତୁ ଆଗରେ ଗୋଟା ମଠ ପାଖରେ ଥା, ମୁଁ ଗାଡ଼ି ନେଇ ଏଠି ଫୋଟୋଗ୍ରାଫର ନେଇକି
ଏସବୁ ତ ଝିଅ ବିଦାୟ ହେଇଯାଇଛି, shooting ସରିଯାଇଛି, ଜିନିଷପତ୍ର packing ଚାଲିଛି ଏବଂ 2 ଜଣ ପିଲା ବର ଗାଡ଼ିରେ ଗଲେ ସେଠି ଗୃହ ପ୍ରବେଶ କରିବା ପାଇଁ। ଆଉ ଆମେମାନେ ଚାଲିଲୁ ଘରକୁ। ବହୁତ ନିଦ, ବାଟରେ ଯାହା ମଜାମସ୍ତି ଆପଣମାନେ ଦେଖିବେ। ଆଉ ଚାଲ।
ଟିକେ video ମୋଡ ହେଇଯାଇଛି, ଆଉ କହୁଛି photo ଉଠୁନି।
ଇଏ ହେଲା ଆମର mister ବିକି, ଆମର ଯିଏକି cinematographer ଓ videographer. ଇଏ ହେଲା ଆମର mister Vivekananda Pappu, ଯିଏକି ଆମର photographer. ଇଏ ହେଲେ mister ରାଇ ବାବା, ରାଇ ବାବା ଓରଫ Kalia. ଆଉ ଯିଏ ଆମର camera ପଛରେ ଅଛନ୍ତି mister ଫାଳ ଓରଫ Rahul. ଆଉ 2 ଜଣ team member missing ଅଛନ୍ତି, ଯେଉଁମାନେ କି ଅଛନ୍ତି ଆମର ଗୃହ ପ୍ରବେଶ କରିବା ପାଇଁ। ଆଉ ଭିଡ଼ିଓଟି ଯେମିତି ବି ଯାହା ବି ହେଇଛି, ଆମର first blog ଥିଲା, ତ ଆପଣମାନଙ୍କୁ request କରିବି, ଯାହା ବି ଆମର ଭୁଲ ଅଛି ତ ଆମକୁ କ୍ଷମା କରିବେ। ଆମେ ଆଗକୁ better କରିବାକୁ try କରିବୁ। And please ଭିଡ଼ିଓଟିକୁ like କରନ୍ତୁ, share କରନ୍ତୁ, comment କରିବାକୁ ବିଲକୁଲ ବି ଭୁଲିବେନି ଏବଂ ଚ୍ୟାନେଲକୁ first of all subscribe କରନ୍ତୁ। Thank you.